କାଞ୍ଚନ ମୋବାଇଲ ଦୋକାନରୁ ଚୋରୀ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ ଥିବା କାଞ୍ଚନ ମୋବାଇଲ ଦୋକାନରୁ ଗତ 22 ତାରିଖ ବିଳମ୍ବିତ ରାତ୍ର ସମୟରେ ଏକ ବଡ଼ ଧରଣର ଚୋରି ହୋଇଥିଲା। ଏନେଇ ଦୋକାନ ମାଲିକ ସୁକାନ୍ତ କୁମାର ପାଣିଗ୍ରାହୀ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୋକାନରୁ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଉପକରଣ ଚୋରି ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ଦୋକାନର ଉପର ଛାତର ନକଲି ଚାବିରେ ତାଲା ଭାଙ୍ଗି ଦୋକାନରେ ପଶିବା ପରେ ବିଭିନ୍ନ ନାମୀଦାମୀ କମ୍ପାନୀର 13ଟି ସ୍ମାର୍ଟଫୋନ୍, ଦୁଇଟି ଟ୍ୟାବଲେଟ୍, 10ଟି ସ୍ମାର୍ଟ ୱାଚ୍, କିଛି ମୋବାଇଲ ଉପକରଣ ଓ ଗୋଟିଏ କମ୍ପ୍ୟୁଟର ସିପିୟୁ ଲୁଟି ନେଇଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ମାମଲାରେ ପୋଲିସ ଆଜି ବେଲଗୁଣ୍ଠା ଥାନା ନୂଆଗାଁ ଗ୍ରାମର ପ୍ରୀତମ କୁମାର ବରାଡ଼ ଓ ଜଣେ ବାଳ ଅପରାଧୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦ୍ୱୟଙ୍କୁ ଭଞ୍ଜନଗର କୋର୍ଟ ଓ ବ୍ରହ୍ମପୁର ଜୁଭେନାଇଲ କୋର୍ଟକୁ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ଉପକରଣକୁ ଦୋକାନ ମାଲିକକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦିଆଯାଇଛି।
କେସ୍ ଥିଲା case number 359, dated 23/7/2022, 457, 380, 34 IPC। ଏଥିରେ ଆମର ଗୋଟେ ମେନ୍ ରୋଡ଼ରେ ଅଛି କାଞ୍ଚନ ମୋବାଇଲ। ସେଥିରେ ସେ ଦୋକାନରୁ କେହି ଉପରେ ଭାଙ୍ଗିକିରି, ଟିଣ ଭାଙ୍ଗିକି ଭିତରେ ପଶିକି ତାର ବିଭିନ୍ନ ମୋବାଇଲ ଆଉ ସିପିୟୁ, ତାର ସ୍ମାର୍ଟ ୱାଚ୍, ଇୟରଫୋନ୍ ଆଉ ବ୍ଲୁଟୁଥ୍ ସ୍ପିକର, ଏଇ ଭାବରେ ତାର ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷ ଚୋରି ହେଇଥିଲା, ଯାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଏଥିରେ ଜଣେ ବାଳ ଅପରାଧୀ ପ୍ଲସ୍ ଆଉ ଜଣେ ଆକ୍ୟୁଜ୍, ଦୁଇ ଜଣଙ୍କୁ ଗିରଫ କଲା। ଗିରଫ କଲା ପରେ ତାଠାରୁ 11ଟି ମୋବାଇଲ ଆଉ ଟ୍ୟାବଲେଟ୍ ଦୁଇଟି, ଯେଉଁଟାକି ଆମର Android tablet, smart watch, earphone, Bluetooth speaker, memory chip, CPU, ନାନା ଜିନିଷ ଜବତ କରିଛି। ଆଉ ଆଜି ମଧ୍ୟ ସେ ଜବତ ଜିନିଷକୁ ଆମେ ତାଙ୍କର କମ୍ପ୍ଲେଣ୍ଟକୁ ଡାକିକି ତାଙ୍କୁ ତୁରନ୍ତ ହସ୍ତାନ୍ତର କରିବା ବ୍ୟବସ୍ଥା କରୁଛୁ। ଆଉ ଆକ୍ୟୁଜ୍ମାନଙ୍କୁ ତାଙ୍କର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ ଜେସିଏଲ୍ ଅଛି, ତାଙ୍କ ପାଇଁ ଅଲଗା ନିୟମ ଅଛି, ଆଉ ଯେ ମେଜର ଅଛି, ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ଏମାନଙ୍କ ନାମରେ ଆଗରୁ ଆଉ କିଛି ଏମିତି ଚୋରି ମାମଲାରେ କିଛି ସମ୍ପୃକ୍ତ?
ନାଇଁ, ବର୍ତ୍ତମାନ ସେ ଜିନିଷଟା ଆମେ ଭେରିଫାଏ କରୁଛୁ। ଭେରିଫାଏ କଲା ପରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ଅଛି, ତାକୁ ଆମେ ଆମର ରେକର୍ଡ଼ରେ ଡିଲ୍ କରିବୁ।
ସାର୍, ଯୋଉ କୁହାଯାଉଛି ସିସିଟିଭି କ୍ୟାମେରା ଆଉ ଗୋଟେ ବଡ଼ ସଫଳତା ଦେଇଛି ତଦନ୍ତ କରିବାରେ, ୟା ଉପରେ କେମିତି କ'ଣ କହିବେ?
ଏଇ କଥା ଆମେ ବାରମ୍ବାର କହି ଆସିଛୁ କି ସିସିଟିଭି, ଆଜି ଡେଟ୍ରେ ସିସିଟିଭି କ୍ୟାମେରା ଆମକୁ ଏତେ ହେଲ୍ପ କରୁଛି। ଆଉ ଯେଉଁ ବିଭିନ୍ନ ଜାଗାରେ ଆମର ଲାଗିଛି, ବିଭିନ୍ନ ଆପଣଙ୍କ ଏଇ ଦୋକାନ କୁହନ୍ତୁ କିମ୍ବା ବିଭିନ୍ନ ଛକ, ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ, ସିସିଟିଭିର ବହୁତ ୟୁଟିଲିଟି ରହୁଛି, ଯେଉଁଟାକି ମାନେ ପୋଲିସ ଇନଭେଷ୍ଟିଗେସନରେ ଆମକୁ ଗୋଟେ ସପୋର୍ଟିଂ ରୋଲ୍ କରୁଛି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଯେଉଁମାନେ ପ୍ରାଇଭେଟ୍ ଦୋକାନ ଅଛନ୍ତି କିମ୍ବା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସେମାନେ ନିଜେ ନିଜେ ସିସିଟିଭି ଲଗାନ୍ତୁ, ରୋଡ଼କୁ ଫୋକସ୍ କରି ଲଗାନ୍ତୁ, ଯେଉଁଟାକି ତାଙ୍କ ନିଜ କାମରେ ମଧ୍ୟ ଲାଗିବ, ପ୍ଲସ୍ ଆମର ଜେନେରାଲ ପବ୍ଲିକକୁ ମଧ୍ୟ ହେଲ୍ପ।